ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ରୂପାଲି ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ମଲାଇ କେକ୍। ତ ତା ପାଇଁ କ'ଣ କ'ଣ ଜିନିଷ ନେଇଛି ଆଗ ଦେଖେଇ ଦେଉଛି, ତାପରେ କଥାବାର୍ତ୍ତା ହେବା। ତ ଏଇଠି ମୁଁ ନେଇଛି 2 କପ୍ ମଇଦା, 1 କପ୍ ରିଫାଇନ୍ ତେଲ, 1 କପ୍ ଚିନି, 1 କପ୍ କ୍ଷୀର, ଭାନିଲା ଏସେନ୍ସ ଆଉ ତା ସାଙ୍ଗେ ବେକିଂ ପାଉଡ଼ର। ଏତିକି କେକ୍ ପାଇଁ। ବାକି ମଲାଇ ପାଇଁ ଆମେ ଜିନିଷ ପଛରେ ଦେଖେଇବି କ'ଣ କ'ଣ ନେଇଛି ମୁଁ ମଲାଇ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ମଲାଇ କେକ୍ଟା ଗୋଟେ ୟୁନିକ୍ କେକ୍ ଆଉ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ମଲାଇ କେକ୍ଟା ମାନେ ଖାଇଲା ବେଳେ ନା ଲାଗେ ଯେମିତିକି ଆପଣ ଛେନାପୋଡ଼ ଖାଉଛନ୍ତି, କିଛି ମିଠା ଜିନିଷ ଖାଉଛନ୍ତି ଭଳିଆ ଲାଗେ। ତ ଦେଖନ୍ତୁ, ମଲାଇ କେକ୍ର ଫାଷ୍ଟ ପ୍ରୋସେସଟା ଆମେ ଆରମ୍ଭ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ମୁଁ ନେଇଗଲି ଚିନି 1 କପ୍, ତାପରେ କ୍ଷୀର 1 କପ୍ ଦେଇଦେଲି, ତାପରେ ଦେଇଦେଉଛି ରିଫାଇନ୍ ତେଲ 1 କପ୍। ଆପଣମାନେ ଯେକୌଣସି ମେଜରମେଣ୍ଟ କପ୍ରେ ବି, ଯେକୌଣସି କପ୍ରେ ମେଜରମେଣ୍ଟ କରିପାରିବେ, କିନ୍ତୁ ସବୁବେଳେ କେକ୍ର ମେଜରମେଣ୍ଟ ରଖିବେ। 2 କପ୍ ମଇଦାରେ 1 କପ୍ କ୍ଷୀର, 1 କପ୍ ଚିନି, 1 କପ୍ ତେଲ। ଯଦି ତେଲକୁ ଆଭଏଡ଼ କରିକି ବଟର୍ ଦେବେ, ତ ବଟର୍ ବି ସେଇ ହିସାବରେ 1 କପ୍ କି ଅଧା କପ୍ ବଟର୍ ବି ଦେଇପାରିବେ। ତ ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଲି, ମାନେ ତାକୁ କ୍ରିମି ଷ୍ଟ୍ରକ୍ଚର୍ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବେ ନା, ଯେକୌଣସି କେକ୍ ବନାଇଲେ ଯଦି ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣମାନେ ଆଗ, ତ ସେ ପୁରା କ୍ରିମି ଷ୍ଟ୍ରକ୍ଚର୍ ଆସିଯିବ, ବହୁତ ଭଲ ହେବ କେକ୍, ମାନେ ବହୁତ ଫ୍ଲଫି ଆଉ ନରମ ହେଇଥାଏ କେକ୍। ଯଦି ଆପଣମାନଙ୍କ ପାଖରେ ଯେଉଁ ମେସିନ୍ ଥାଏ ନା ଫେଣ୍ଟିବା ପାଇଁ, ସେଇଟା ହେଲେ ତ ଅଲଗା କଥା, ନହେଲେ ଆମେ ଘରେ ଯେହେତୁ ୟୁଜ୍ କରୁଛେ, ଘରେ ବନାଉଛେ, ଏମିତି ଗ୍ରାଇଣ୍ଡିଙ୍ଗ କରିକି ବହୁତ ନରମ ଆଉ ଫ୍ଲଫି କେକ୍ ଆମେ ବନେଇ ପାରିବା ଯଦି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ବେଟରଟାକୁ ମୁଁ କାଢ଼ି ନେଲି ଏବେ ଗୋଟେ ବାଉଲରେ। ଯେଉଁ ଚିନି, କ୍ଷୀର ଆଉ ତେଲକି ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ବାହାର କରିନେଲି ଗୋଟେ ବାଉଲରେ। ଏବେ ସେଥିରେ ମିଶାଇବା ମଇଦା। 2 କପ୍ ମଇଦାକୁ ମୁଁ ରଖିଛି, ତ 2 କପ୍ ମଇଦା ନେଇଯାଉଛି। ମଇଦା ଦେଲା ପରେ ସେଥିରେ ଦେଇଦେବି ବେକିଂ ପାଉଡ଼ର, ତାପରେ ଦେଇଦେବି ଭାନିଲା ଏସେନ୍ସ। କାରଣ ଯେହେତୁ ଏଇଟା ମଲେଇ କେକ୍ କରୁଛି, ଏଇଟା ଭାନିଲା ଏସେନ୍ସରେ ବେଶୀ ଭଲ ଲାଗିବ ନା। ଏଇଟା ପାଇନାପଲ୍ ଫ୍ଲେଭରରେ କରିପାରିବେ କି ଅଲଗା ଅରେଞ୍ଜ ଫ୍ଲେଭରରେ ବି କରିପାରିବେ, କିନ୍ତୁ ଅଲଗା କିଛି କେକ୍ରେ ମଲାଇ କେକ୍ଟା ଏତେ ଭଲ ଲାଗିବନି। ଯେମିତି ମ୍ୟାଙ୍ଗୋ କେକ୍ ହେଲା କି ଚକୋଲେଟ୍ କେକ୍ ହେଲା, ଏଥିରେ ମଲାଇ କେକ୍ଟା ଏତେଟା ଭଲ ଲାଗିବନି। ଆଉ ମଲାଇ କେକ୍ଟା ଅଟା କି ସୁଜି ଏଥିରେ ବି ଭଲ ଲାଗେନି, ଏଇଟା ମଇଦା କେକ୍ଟା ହିଁ ମଲାଇ କେକ୍ଟା ବେଶୀ ଭଲ ଲାଗେ। ତ ମୁଁ ମଇଦାରେ ହିଁ ବନାଉଛି। ତ ଦେଖନ୍ତୁ, ବେକିଂ ପାଉଡ଼ର ଆଉ ଭାନିଲା ଏସେନ୍ସ ଦେଇଦେଲା ପରେ ତାକୁ ଭଲକି ମୁଁ ଫେଣ୍ଟି ନେଉଛି। ବେକିଂ ପାଉଡ଼ର ତ ଦେଲି 1 ଚାମଚ, ଆପଣମାନେ ଦେଖିଲେ, ଆଉ ଭାନିଲା ଏସେନ୍ସ ଅଧା ଚାମଚ ଦେଇଛି, ବେଶୀ ଦେଇନି। ସେଇ ଠିପିରେ ହିଁ ମାନେ ମାପିକି ନେଇଗଲି ଟିକେ, କାରଣ ବେଶୀ ଯଦି ଭାନିଲା ଏସେନ୍ସ ହେଇଯିବ ନା, ତ ବେଶୀ କଡ଼ା ସ୍ମେଲ୍ ଆସିଯିବ, ଭଲ ଲାଗିବନି। ତ ଦେଖନ୍ତୁ, ଭଲକି ମୁଁ ଫେଣ୍ଟି ନେଉଛି। ଆଉ ଯେତେ ଆମେ ଫେଣ୍ଟି ଦେବା ଭଲ କି, ସେତେ ଭଲ ଫୁଲିବ କେକ୍ଟା। ତ ହେଇଗଲା। ଏବେ ମୁଁ ଡେକ୍ଚିଟା ବସେଇ ଦେଇଥିଲି ପ୍ରି ହିଟ୍ ହେବା ପାଇଁ, ତା ଭିତରେ ଷ୍ଟାଣ୍ଡ ଦେଇଦେଲି, ଯେଉଁଟାକି କେକ୍ ଟିନ୍ଟା ରଖିବି ଷ୍ଟାଣ୍ଡ ଉପରେ। ତ ଏଠି ଏବେ ଦେଇଦେଉଛି ତେଲ। ଆଉ ଏଇଟା ମୁଁ ହାର୍ଟ ସେପ୍ରେ ବନାଉଛି, ଆପଣମାନଙ୍କ ପାଖରେ ଯେକୌଣସି କେକ୍ ଟିନ୍ ଥିବ, ସେଇ କେକ୍ ଟିନ୍ରେ ହିଁ ବନେଇ ପାରିବେ। ଆଉ ଯେହେତୁ ଏବେ ଲକଡାଉନ୍ ଚାଲିଛି, ଘରେ ଆପଣମାନେ ବାର୍ଥଡ଼େ ହେଲା କି କିଛି ଆନିଭର୍ସରୀ ହେଲା, କିଛି ବି ଅକେଜନ୍ରେ ବନେଇ ପାରିବେ। ଆଉ ଏଇଟା ମୁଁ ସ୍ପେଶାଲ୍ ମୋ ହଜବେଣ୍ଡଙ୍କ ବାର୍ଥଡ଼େ ପାଇଁ ବନେଇଥିଲି। ତ ଦେଖନ୍ତୁ, ଯେଉଁ ବେଟର୍ ବନେଇଥିଲି କେକ୍ର, ତାକୁ ଏବେ କେକ୍ ଟିନ୍ରେ ଦେଇଦେଉଛି। ଆଉ ମୁଁ କେକ୍ ଟିନ୍ରେ ମଇଦା କି ଅଟା ସେମିତି କିଛି ଦିଏନି, ଖାଲି ତେଲ ଦେଇକି ହିଁ ମୁଁ ବେଟର୍ଟା ଦିଏ। ବହୁତ ବଢ଼ିଆ ବି ଉଠିଯାଏ, ଆପଣମାନେ ଦେଖିଥିବେ। ତ ଦେଖନ୍ତୁ, ସବୁ ବେଟର୍କୁ ଦେଇଦେଲି। ଦେଇଦେଲା ପରେ ତାକୁ ଟିକେ ହଲେଇ ଦେଉଛି, ଯେମିତିକି ପୁରା ସେଟ୍ ନେଇଯିବ। ଆଉ ଯଦି ଭିତରେ କେଉଁଠି କିଛି ବବୁଲ୍ ରହିଯାଇଥିବ, ବାହାରିଯିବ, ମାନେ ଏୟାର ଯଦି ରହିଯାଇଥିବ, ବାହାରିଯିବ। ତ ଦେଖନ୍ତୁ, ଏବେ ତାକୁ ମୁଁ ଦେଇଦେଲି ଡେକ୍ଚିରେ, ପ୍ରି ହିଟ୍ କରିକି ରଖିଥିଲି ନା ଡେକ୍ଚିଟାକୁ, ତ ସେଇଠି ଦେଇଦେଲି। ଏବେ ତାକୁ ଘୋଡ଼େଇକି 50 ମିନିଟ୍ ଛାଡ଼ିଦେବି। 15 ମିନିଟ୍ରେ, ମାନେ 50 ମିନିଟ୍ରେ କେକ୍ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲାଣି। ତ 50 ମିନିଟ୍ ହେଇଗଲା ପରେ ମୁଁ କାଢ଼ିକି ଦେଖୁଛି। ତ ଦେଖନ୍ତୁ, କେକ୍ କେତେ ବଢ଼ିଆ ଫୁଲିଛି ଆଉ ପୁରା ରେଡ଼ି ହେଇଯାଇଛି କେକ୍। ତ ଏବେ ମୁଁ ଗୋଟେ ନାଇଫ୍ ଦ୍ୱାରା ଚେକ୍ କରିନେବି କେକ୍ ହେଇଯାଇଛି କି ନାହିଁ। ଆପଣମାନେ ଟୁଥପିକ୍ରେ ଚେକ୍ କରିପାରିବେ, ଯେକୌଣସି ଜିନିଷରେ ବି ଚେକ୍ କରିଦେଇପାରିବେ। ତ ଦେଖନ୍ତୁ, କେକ୍ ପୁରା ରେଡ଼ି ହେଇଛି, ନାଇଫ୍ଟା ପୁରା କ୍ଲିନ୍ ଅଛି, ଟିକେ ବି ଲାଗିନି। ତ କେକ୍ ଆମର ରେଡ଼ି ହେଇଗଲା। ଆଉ କେକ୍ ରେଡ଼ି ହେଇସାରିଲା ପରେ ଏବେ ଏଇଠୁ ମୁଁ କାଢ଼ିବିନି, ଏଇଠି ଘୋଡ଼େଇକି ରଖିବି, କାହିଁକିନା ଯେହେତୁ ଆମେ ମଲେଇ କେକ୍ ବନାଉଛେ, ଏଇଟା ଆପଣମାନେ ନିହାତି ଧ୍ୟାନ ନେବେ। ଯେତେବେଳେ ମଲେଇ କେକ୍ ବନେଇବେ ନା, କେକ୍ ଉପରଟା ନରମ ରହିବା ଦରକାର, ବିଲକୁଲ କ୍ରିସ୍ପି ରହିବନି। ତ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ହିଁ ଛାଡ଼ିଦେଲି, ବନ୍ଦ କରିକି ଘୋଡ଼େଇକି ଛାଡ଼ି ଦେଇଛି, କାହିଁକିନା ସିଏ ଟିକେ ନରମ ହେଇକି ଥିବ, ନରମ ହେଇକି ଥଣ୍ଡା ହେଇକି ରହିବ। ତାପରେ ମଲେଇ କେକ୍ ପାଇଁ ଆମେ ରେଡ଼ି କରିବା। ତ ଏଠି ମଲେଇ ବନାଇବା ପାଇଁ ମୁଁ ନେଇଯାଇଛି କ୍ଷୀର। 1 ଲିଟର କ୍ଷୀରକୁ ଫୁଟିକି ଅଧା ହେଇଗଲାଣି। ଆପଣମାନେ କ୍ଷୀରଟାକୁ ଫୁଟେଇକି ରାବିଡ଼ି ଷ୍ଟ୍ରକ୍ଚର୍ କରିକି ବି ଦେଇପାରିବେ, ନାଇଁ ତ କଷ୍ଟାର୍ଡ଼ ଦେଇକି ବି ଦେଇପାରିବେ। ତ ମୁଁ ଏଇଠି କଷ୍ଟାର୍ଡ଼ ୟୁଜ୍ କରିବି, କାହିଁକିନା ରାବିଡ଼ି ଯଦି ବନେଇବା ପାଇଁ ଚାହିଁବେ ନା, ଯଦି କେଶର ଟିକେ ଥିବ, ରାବିଡ଼ି କଲେ ବେଶୀ ଭଲ ଲାଗିବ। ମୋ ପାଖେ କେଶର ନଥିଲା, ସେଥିପାଇଁ ମୁଁ କଷ୍ଟାର୍ଡ଼ ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି କେଶର ଥିବ, ତ ଏମିତି କ୍ଷୀରକୁ ପୁରା 1 ଲିଟର କ୍ଷୀରକୁ ହାଫ୍ରୁ ବି ଆହୁରି କମ୍ କରିଦେବେ, ପୁରା ରାବିଡ଼ି ଭଳିଆ ମୋଟା ଆସିଯିବ। ସେଠି ଟିକେ କେଶର ଦେଇଦେବେ ଆଉ ମିଠା ହିସାବରେ ଚିନି ଦେବେ, କାରଣ ଟିକେ ମିଠା ଅଧିକା ହେଲେ ହିଁ ଭଲ ଲାଗିବ। ତ ମୁଁ ଗୋଟେ ଏଠି ଦେଇଦେଇଛି, ହାଫ୍ କପ୍ରୁ ଅଧିକା ଚିନି ଦେଇଦେଇଥିଲି। ତ ଦେଖନ୍ତୁ, ଚିନି ମିଶିକି ଫୁଟି ସାରିଲାଣି। ଏବେ ମୁଁ ଦେଇଦେଉଛି କଷ୍ଟାର୍ଡ଼ ପାଉଡ଼ର। ଆଉ କଷ୍ଟାର୍ଡ଼ ପାଉଡ଼ର ହାଫ୍ କପ୍ ନେଇଛି, କାରଣ ଟିକେ ମୋଟାଳିଆ ଯେମିତି ହେବ। ବେଶୀ ମୋଟା କରିବେନି, ବେଶୀ ମୋଟା ହେଲେ କେକ୍ ଭେଦିବନି, ଭଲ ଲାଗିବନି। ଆଉ ଯେଉଁମାନଙ୍କୁ କଷ୍ଟାର୍ଡ଼ ପସନ୍ଦ ନାହିଁ, ତ ଖାଲି ରାବିଡ଼ି କରିକି ରାବିଡ଼ି ବି ଦେଇପାରିବେ ମଲେଇ ହିସାବରେ। ଏଠି ମଲେଇ ୟୁଜ୍ ହୁଏ, ରାବିଡ଼ି ୟୁଜ୍ ହୁଏ, ସରି, ରାବିଡ଼ି ୟୁଜ୍ ହୁଏ ଆଉ କଷ୍ଟାର୍ଡ଼ ବି ୟୁଜ୍ ହୁଏ। ଯେଉଁଟା ବି ୟୁଜ୍ କଲେ ଭଲ ଲାଗିବ। ତ ମୁଁ ଏଠି କଷ୍ଟାର୍ଡ଼ ବନାଉଛି। କଷ୍ଟାର୍ଡ଼ ବନେଇକି ତାକୁ ଦେବି ମଲେଇ ହିସାବରେ। ଆଉ ଏଇଟା ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇଲେ ଜାଣିବେ ଯେ କେତେ ଟେଷ୍ଟି ଲାଗୁଛି। ମାନେ ଯେମିତି ଲାଗିବ କି ଆପଣ ଛେନାପୋଡ଼ ଖାଉଛନ୍ତି କି କିଛି ମିଠା ଜିନିଷ ଖାଉଛନ୍ତି, କେକ୍ ଖାଇଲା ଭଳିଆ ଲାଗିବନି। ତ ଦେଖନ୍ତୁ, ଏଠି ମୋର ହେଇଗଲା ମୋଟା, ମାନେ ଥିକନେସ୍ ପୁରା ଆସିଗଲାଣି। ଆଉ ସେପଟେ କେକ୍ ବି ମୁଁ ଥଣ୍ଡା ହେବା ପାଇଁ ଘୋଡ଼େଇକି ଛାଡ଼ି ଦେଇଛି। ଆଉ ଘୋଡ଼େଇକି ଛାଡ଼ିଥିଲି ଏଇଥିପାଇଁ ନା, ଯେମିତି କହିଲି, ସେ ପୁରା ଉପରଟା ନରମ ରହିବ ଆଉ କ୍ରିସ୍ପି ରହିବନି। ଯଦି ଉପରଟା ନରମ ରହିବ ହିଁ ଯାଇକି ମଲେଇ କେକ୍ ଭଲ ଲାଗିବ, ଯଦି କ୍ରିସ୍ପି ରହିବ ଭଲ ଲାଗିବନି। ସେଥିପାଇଁ ଘୋଡ଼େଇକି ହିଁ ପୁରା ରଖିବେ। ଘୋଡ଼େଇକି ରଖିଲେ କ'ଣ କି ଟିକେ ମଏଶ୍ଚର ହେଇକି ଭିତରଟା ନରମ ହେଇଯିବ। ତ ଦେଖନ୍ତୁ, ଏଠି ଆମର କଷ୍ଟାର୍ଡ଼ ରେଡ଼ି ହେଇଗଲା। ଦେଖନ୍ତୁ କେତିକି ମୋଟା କରିଛି। ବେଶୀ ମୋଟା କରିବେନି, ଏତିକି ହିଁ କରିବେ। ପଛେ ଆଠୁ ଟିକେ ପତଳା ହେଲେ ବି ଚଳିବ, କିନ୍ତୁ ମୋଟା ହେଇଗଲେ ବିଲକୁଲ ବି ଭଲ ହେବନି, ମାନେ କେକ୍କୁ ଭେଦିବନି ନା, ତ ଖାଇବା ପାଇଁ ଭଲ ଲାଗିବନି। ତ ଦେଖନ୍ତୁ, କଷ୍ଟାର୍ଡ଼ ବନିକି ରେଡ଼ି ହେଇଗଲା। ଆଉ ଏତିକି ହିଁ ରଖିବେ, ବେଶୀ ମୋଟା କରିବେନି, ବେଶୀ ମୋଟା ହେଲେ ଭଲ ଲାଗିବନି। ତ କେକ୍କୁ ଥଣ୍ଡା ହେଇଗଲା, ଏବେ ମୁଁ ବାହାର କରି ନେଉଛି। ଆଉ କେକ୍ ପୁରା ଥଣ୍ଡା ହେଇଯାଇଛି। ଏପଟେ ଆମର କଷ୍ଟାର୍ଡ଼ ମଲେଇ ହେଇକି ବି ସିଏ ବି ପୁରା ଥଣ୍ଡା ହେଇଯାଇଛି। ପୁରା ଥଣ୍ଡାରେ ହିଁ ଏସବୁ ଜିନିଷ ବନେଇବେ, ଭଲ ଲାଗିବ। ଗରମରେ ବିଲକୁଲ ବି ୟୁଜ୍ କରିବେନି। ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଡେକୋରେଟ୍ କରିବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେତେ ମୋଟା ଅଛି, ଦେଖେଇ ନେଉଛି। ପୁରା ପରଫେକ୍ଟ ହେଇଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ତ ଦେଖନ୍ତୁ, କେକ୍ଟା ବି ବହୁତ ନରମ ହେଇଛି, ପୁରା ସ୍ପଞ୍ଜି ହେଇଯାଇଛି। ଯେମିତି କହିଲି, ଉପରଟା ବି ପୁରା ନରମ ହେଇଛି, ଟିକେ ବି କ୍ରିସ୍ପି ନାହିଁ। ଏବେ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ତାକୁ ସାଇଡ଼୍ଟା ସବୁ ଛଡ଼େଇ ନେଉଛି, କେକ୍ଟା ଯେମିତି ଇଜିଲି ବାହାରିଯିବ। ଆଉ ଆପଣମାନେ ଦେଖୁଥିବେ, ମୋର କେକ୍ ସବୁ ଇଜିଲି ହିଁ ବାହାରି ପଡ଼େ, ପୁରା ବଢ଼ିଆ ସେ ବାହାରି ପଡ଼ିବ। କାରଣ ଯଦି ଠିକ୍ସେ ବେକ୍ ହେଇଥିବ ନା, ପୁରା ବଢ଼ିଆ ସେ ହିଁ ବାହାରି ପଡ଼ିବ। କିଛି ମଇଦା କି ଅଟା କିଛି ଦେବା ତ ଦରକାର ନାହିଁ। ତ ଦେଖନ୍ତୁ, କେକ୍ ମୁଁ ବାହାର କରିକି ରଖିଦେଲି। ଆକୁ ଏବେ ଆମେ ଡେକୋରେଟ୍ କରିବା, ମାନେ ମଲେଇ ଦେବା ଉପରେ, ତା ସାଙ୍ଗେ ଡ୍ରାଇ ଫ୍ରୁଟ୍ସ ରଖିଛି, ତାକୁ ବି ଦେବି ଉପରେ। ଆଗ ଆକୁ କ'ଣ କରିବି ନା, ଗୋଟେ ନାଇଫ୍ ସାହାଯ୍ୟରେ ଟିକେ କଣା କଣା କରିଦେବି। ହେଲେ ଯେତେବେଳେ ଉପରେ ମୁଁ ଦେବି ନା ଯେଉଁ କଷ୍ଟାର୍ଡ଼ ମଲେଇଟା, ସେଟା ଭିତରକୁ ଭଲକି ଭେଦିବ ଆଉ କେକ୍ଟା ପୁରା ଛେନାପୋଡ଼ ଟାଇପ୍ର ହେଇଯିବ ଖାଇବା ପାଇଁ। ତ ଦେଖନ୍ତୁ, ମୁଁ ପୁରା କଣା କଣା କରି ନେଉଛି। ଭଲକି କଣା କଣା ଟିକେ କରିନେଲେ ଭିତରକୁ ପଶିବ ଯେମିତି ମଲେଇଟା। ତ ଏବେ ମୁଁ ଉପରେ ତାକୁ ଦେଇଦେଉଛି। ଉପରେ ଦେଇଦେଲା ପରେ ତାପରେ ଡ୍ରାଇ ଫ୍ରୁଟ୍ସ ମୁଁ ରଖିଛି, କାଜୁ, କିସମିସ୍ ଆଉ ଆଲମଣ୍ଡସ୍, ଚେରି, ଏତିକି ରଖିଛି। ଆପଣମାନଙ୍କ ପାଖରେ ଯଦି ଆଉ ବି କିଛି ଥିବ ଡ୍ରାଇ ଫ୍ରୁଟ୍ସ, ସଜେଇ ପାରିବେ। ଏଠି ଡ୍ରାଇ ଫ୍ରୁଟ୍ସ ହିଁ ସଜେଇଲେ ବେଶୀ ଭଲ ଲାଗେ ଅଲଗା କିଛି ଅପେକ୍ଷା, କାରଣ ଯେହେତୁ କଷ୍ଟାର୍ଡ଼ ଦିଆହେଇଛି କି ରାବିଡ଼ି ଦିଅନ୍ତୁ, ଯାହା ବି ଦିଅନ୍ତୁ, ଏଇସବୁ ଜିନିଷ ହିଁ ଭଲ ଲାଗିବ। ତ ଦେଖନ୍ତୁ, କାଜୁ, କିସମିସ୍, ଆଲମଣ୍ଡ ଆଉ ଚେରି ମୁଁ ଭଲକି ଛୋଟ ଛୋଟ କି କାଟି ଦେଇଛି। ଏବେ ତାକୁ ଡେକୋରେଟ୍ କରୁଛି। ତ ଦେଖିଲ ତ କେତେ ସୁନ୍ଦର ମୋର ମଲାଇ କେକ୍ ରେଡ଼ି ହେଲା। ଆଉ ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠୁ ଆହୁରି ବେଶୀ ଟେଷ୍ଟ ଲାଗିବ। ତ ନିଶ୍ଚୟ ଏମିତି ଆପଣମାନେ ବାର୍ଥଡ଼େ ହେଲା, ଆନିଭର୍ସରୀ ହେଲା କି ଖାଲିରେ ବି ଏମିତି ଇଚ୍ଛା ହେଉଛି ମିଠା ଖାଇବା ପାଇଁ କିଛି, ତ ଏମିତି ମିଠା ବନାନ୍ତୁ, କେକ୍ ବନାନ୍ତୁ, ମଲାଇ କେକ୍ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ସେଠି ଅଲ୍ରେ ପ୍ରେସ୍ କରିବେ, ଯେଉଁଟାକି ମୋ ଡେଲି ଭିଡ଼ିଓ ଯାହା ଯାଉଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ, ତ ଦେଖି ପାରିବେ। ଆଉ ଥରେ ଟ୍ରାଏ କଲା ପରେ ମୋତେ କମେଣ୍ଟରେ ବି ଜଣାଇବେ କେମିତି କ'ଣ ଲାଗିଲା। ଆଉ ଯଦି ମୋତେ ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ମୋ ଇନଷ୍ଟା, ଫେସବୁକ୍ କିଛି ବି ଫଲୋ କରିପାରିବେ। କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ ସେଇଠି ମୋତେ କଥାବାର୍ତ୍ତା କରିବେ, ମୁଁ ଡିଟେଲ୍ ଆପଣମାନଙ୍କୁ ବତେଇ ଦେଇପାରିବି। ଆଉ ଯଦି ବି କିଛି ନୂଆ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ସେଇଟା ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ସ୍ପେଶାଲି ଆଜି କେକ୍ଟା କେମିତି ଲାଗିଲା, ସେଟା ମୋତେ କମେଣ୍ଟରେ ଜଣାଇବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରେସିପି ଏଇଠି ଏଣ୍ଡ କଲି। ପୁଣି ଦେଖାବି ଗୋଟେ ନୂଆ ରେସିପି, ନୂଆ ବ୍ଲଗ୍। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।